ନହେଲେ ଆଉ ପାରି ହବନି ଆଉ, ଜାଣିଲ, ଆଉ ପାରି ତମ ନାତି ସାରିଦେଲା ରେ ଭାଇନା, କଣ କରିଦେଲା ରେ ହେ?
10, 20, 30, 40, 50, 60, 70, 80, 90, 100। ଏମିତି।
ମୁଁ ଚୋର ନୁହଁ। ନା ନା, ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି। ମୁଁ ଚୋର ନୁହଁ। ତୁ ଚୋର ହବୁ, ମୁଁ ଚୋର ନୁହଁ। ନା ନା, ତୁ ଚୋର, ମୁଁ ଚୋର ନୁହଁ। ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଟୋଟାଲି ଖେଳିବିନି ମୁଁ।
ଆରେ, କଣ ହେଲା?
ଆମକୁ କାମୁଡି ଦେଲା।
ଆରେ, କିଏ କାମୁଡି ଦେଲା? ଆରେ, ଦେଖେଇ ଦେଖେଇ। ଏ ବୋଉ, କେଡେ ବଡ ଦାନ୍ତ ଗଳେଇ ଦେଇଛି। ଆଲୋ, ମୋ ନାତିର କଣ ହେଇଛି? ହେ ବୋଉ, ହେ ବୋଉ, ଆରେ କିଏ ସେ କାମୁଲା? ଶଳା ଚାଲିବଟି ତାଙ୍କ ପାଖକୁ। କଣ ସିଏ କରିଛନ୍ତି ମୋ ନାତିର? ଆସ, ଆସିବଟି। କୁଆଡେ ଗଲା ସେ ବୁଢା? ଏ ଭାଇନା, ଏ ଭାଇନା, କଣ ଲେଖା ହେଇଛି?
ନାତି ପ୍ରତି ସାବଧାନ।
ଆରେ, କଣ ନାତି ବୋଧେ? ଏ ସେ ଯାହା ପ୍ରତି ହବା। ଏ ବୁଢା, ଦେଖ ଦେଖ, ତୋ ନାତି ମୋର କଣ କରିଛି। ମୋ ନାତି ମୋର, ଆ ଦେଖିବା। ଏ ବୁଢା, ଦେଖ ମୋ ନାତି ମୋର କଣ ହେଇଛି। ଦେଖ, କାମୁଡି ତୋ ନାତି କଣ ଦେଖ, ତୋ ନାତି ମୋର କଣ କାମୁଡି କଣ ଦେଖ କଣ ହେଇଛି ତାର।
ନାତିଙ୍କର କଣ ହେଇଛି?
ଦେଖ, ଦେଖ, ଦେଖ କଣ ହେଇଛି।
ସାରିକି ଚାଲ, କଥା
ହଁ, ସାରି ଚାଲ। ଜମା ଛାଡି ଯିବୁ ନା, ଜମା ଯିବୁ। ତମକୁ କିଏ ସେ କହିଲା? ତମ ନାତି କାହିଁ ଘରୁ ଛାଡୁଛ? କାହିଁ ତମ ନାତିକୁ ବାହାରି କରୁଛ?
ଘରୁ ଚଢୁଛ ନାଇଁ?
କରି ତମ ନାତି ଗୁଡା କହୁନ, ଏଇ ଖାଇବ ଦେଖିଲ।
କଣ ଲେଖା ହେଇଛି?
ସେ ଯାହା ଲେଖା ହଉ ବା, ସେ ଯାହା ଲେଖା ହଉ।
ତମେ କାହିଁ ତମ ନାତିକି
ସିଏ କାହିଁକି ନାତି କାମୁଡ଼ିଲା ଆସିକି ମୋ ନାତି?
କାଲିଆ କଥା।
କାହିଁ କାମୁଡ଼ିଲା ବା? ଖାଲି ମାଡ଼ ଦରକାର ସେମିତିଆ ଲୋକ।
ଆରେ, ମୋ ନାତି କୋଉଠି? ସେ ତ ମାଛି ମୋ ବୋଲି କହେନି। ତା ମୁଣ୍ଡ ଟିକେ ଖରାପ ହେଇଯାଇଛି। ଯଦି ଖରାପ ହେଇଯାଇଛି ଆରେ ହଁ, କାଇଁ ପାଠ ମୁଣ୍ଡ ଟିକେ ଖରାପ ହେଇଯାଇଛି।
ଆଉ ନୁହଁ କଣ? ଆଉ ନୁହଁ କଣ?
ଯଦି ସେ କଣ ଭଲ କରିଛି କି ମନ୍ଦ କରିଛି, ଆରେ ସିଏ ତା ସାଙ୍ଗେ ନ ଲାଗିଲେ ସେ କାହାର କି ଲାଗିବନି। ଆରେ, ପିଲା ଦିନେ ଛୋଟିଆ ଟିଏ ହେଇଥିଲା, ତାକୁ ଗୋଟେ ପାଗେଲା ବିଲେଇ କାମୁଡିଥିଲା। ସେଇ ବିଷଟା ତାର ରିଆକ୍ସନ କରୁଛି। ଆଉ କଣ ହେଇଛି କଣ ନାହିଁ ସେ କଥା ବୁଝିବାକୁ ଜାଗା। ତୁ ଗୋଟେ ଆସି ଦାଣ୍ଡ ଦ୍ୱାର ମୋ
ଯେ ତାକୁ ପାଗେଲା ବିଲେଇ କାମୁଡ଼ିଲା, କୁକୁର କାମୁଡ଼ିଲା, ମୋ ନାତି।
ହଁ, ତୁ ଯା, ମୋର କଣ କରିବୁ ଯା।
ଯେ ସୁନ୍ଦରିଆ ଲୋକ ହଉ, ଭଲ ପିଲା, ମୋ ନାତିରେ କଣ ହେଇଛି ଦେଖ।
ହଁ, ହଉ ଯା।
ତମ ନାତି ଆଗ।
ହଁ, ଯା।
ଡାକ ଆଗ।
ଯା ତୁ ସେଠିକି ନାତି। ଆରେ ମିଠୁଆ, ଏ ମିଠୁଆ, ଏ ଆସ ଉଠି। ମିଠୁଆ, ଆଇଲୁ, ଆଇଲୁ, ଏପଟକୁ ଆ। ତୁ ଶଳା ବସୁଛୁ କଣ? ଛିଡା। ସେ ପିଲାଙ୍କୁ ତୁ କାମୁଡୁଛୁ?
ମୁଁ ତାଙ୍କୁ ଚିହ୍ନିନି କାହାକୁ।
ତୁ କାମୁଡୁଛୁ?
ନା, ମୁଁ କାମୁଡୁନି ତ ଯେ।
କାମୁଡୁନୁ ଆଉ ମନକୁ ସେ ତାଙ୍କର ଦାନ୍ତ ହେଇଛି, କେମିତି ତାର ସେ ଦାନ୍ତ ବସି ଯାଇଛି।
ଏଇ ପରା ଦେଖ, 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 ତମ ନାତି କଣ କେମିତି ମିଛ କହୁଛ।
ହଁ, ଯାହା ଆଉ ସେ କଥା ବୁଝିବା।
ଆଗ ମୁଁ ମେଡିକାଲ ଆଗ ମେଡିକାଲ ଯିବି, ତାପରେ ଥାନା।
ବୁଝିବା ସେ କଥା ତାପରେ। ହଁ, ତୁ ଯା ଥାନା।
ଆଗ ମେଡିକାଲ ତାପରେ ଥାନା।
ବୁଝିବା ସେ କଥା। କଣ ହେଇଛି କଣ ନାହିଁ।
ମୁଁ କାମୁଡୁନି, ମିଛ କଥା ଖାଲି କହୁନି ମନେ।
କାମୁଡୁନୁ?
ମୁଁ କାମୁଡୁନି।
ତୋର ପାଗଳାମି ବାହାରୁଛି କାଇଁ? ବେଳକୁ ବେଳ ବେଶୀ ବେଶୀ ପାଗଳାମି ବାହାରିଲାଣି ତୋର, ଜାଣିଲୁ?
ମୁଁ କାମୁଡୁନି।
ତୁ ଶଳା ବନ୍ଧା ହେଇକିରି ଯିବୁ, ନିଶା ନିବାରଣକୁ ଯିବୁ ତୁ। ତୁ ଶଳା ଯୋଉ ଭଳିଆ କାମ କରୁଛୁ ଦେଖିଲୁ, ତୋ ଭଳିଆ ପିଲା ପାଇଁ ମୁଁ ଏଗୁଡ଼ା ଲେଖିକିରି ମାରିଛି ଏଠି, ନାତି ପ୍ରତି ସାବଧାନ। ତୁ ଶଳା ଏଇଭଳିଆ କର୍ମ କରୁଛୁ।
ଯେ କୁକୁର ପ୍ରତି ମାରିଲୁ ନାତି।
ଏ କୁକୁର। ହଁ, କିଏ କୁକୁର ପ୍ରତି ବିଲେଇ ପ୍ରତି ମାରେ, ମୁଁ ମାରିଛି ନାତି ପ୍ରତି ସାବଧାନ। ଶଳା ଏଇଭଳିଆ କୁଳାଙ୍ଗାର ଶଳା ତୁ, ଛି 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 ଛି।
ଯାଉଛି।
କୁଆଡେ ଯାଉଛୁ?
ଯାଉଛି, ଘରକୁ ଖେଳିବି।
ଖେଳିବୁ ଯାଉନୁ।
ମୁତିବି ଯାଉଛି।
ମୁତିବୁ?
ହଁ।
ଆରେ ଶଳା, ମୁତିବୁ କଣ? ଆରେ ଶଳା, କଣ ଗୋଡ ଦେଇକି ଏମିତି ମୁତୁଛି? ଆରେ ଶଳା, ଇଏ କଣ? ହେ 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 ଶଳା, ଆରେ କୁକୁର ଭଳିଆ ଏ ଶଳା। ହଁ ଗୁଲୁ, ବସ।
ହଉ, ନମସ୍କାର ଭାଇନା।
ନମସ୍କାର ଭାଇ, ଭଗବାନ।
ଆଉ ଆପଣ ଏନେ ଭଲରେ ଅଛନ୍ତି ନା?
ହଁ ବାପା, ମୁଁ ଭଲରେ ଅଛି।
ଆଉ କଣ ସବୁ ହାଲଚାଲ ସବୁ?
ଆଉ କଣ ହାଲଚାଲ, ସବୁ ଭଲ। ଇଏ ଶଳା ନାତିଟା ସକାଶେ ଟିକେ ମନ ଭଲ ନାହିଁ। ଆଉ ସେଇଠି ଲେଖିକିରି ମାରିଛି ନାତି ପ୍ରତି ସାବଧାନ। ସେ ଶଳା କାହାକୁ କାମୁଡି ଦଉଛି, କାହାକୁ ଆପୁଡି ଦଉଛି।
ଆରେ ଭାଇନା, ସେ କୁକୁର ପ୍ରତି ସାବଧାନ ଲେଖିଥିଲେ ସେଟା ଭଲ ହେଇଥାନ୍ତା, ଏ ନାତି ପ୍ରତି ସାବଧାନ।
କଣ କରିବି ବାପା, ସେ ଟିକେ ପାଗଳାମି କରୁଛି। ଆଉ ତାକୁ ଯଦି ସେମିତି ନ ମାରିବି, ଲୋକ କହିବେ ତମ ନାତି ଯଦି ପାଗଳା, ତମେ ତମ ଦୁଆର ମୁହଁରେ ମାରିଲନି ଗୋଟେ ଲେଖିକିରି।
ସେଇଟା ତ ଅବଶ୍ୟ
କହିବେନି, ମୋ ଦୋଷ ଦେବେ। ତେଣୁ ମୁଁ ଲେଖିକିରି ମାରିଦେଇଛି।
ଆଉ ମୁଁ ଗୋଟେ କାମରେ ଆସିଥିଲି ଆପଣଙ୍କ ପାଖକୁ।
କଣ କହୁନ?
ଯେ କାଲି ଆଉ ଟିକେ ଘରେ ପୂଜା ହବ, ନୂଆ ଘରଟା ତ ତୋଳିଥିଲେ।
ହଁ ହଁ ହଁ
ଆଉ କାମ ସବୁ ସରିଗଲାଣି। ଆଉ ଖାଲି ପୂଜା ଟିକେ ବାକି ଥିଲା।
ଆଚ୍ଛା, ହଉ ହଉ।
ଆଉ ଯଦି ଯିବା
ହଉ, ସନ୍ଧ୍ୟା ବେଳକୁ ଚିଠା ଦେବେ ଆଉ।
ହଁ, ହଉ, ଆଉ ତାହେଲେ ମୁଁ ଏଥର ଆସୁଛି।
ହଁ, ଯିବ ତ, ରହିଥାଅ ଟିକେ, କଣ ଚା ଫା ବରାଦ କରିବା ଆଉ।
ନାଇଁ ଭାଇନା, ମୁଁ ଚା, ମୋର ସାଡେ କେତେ କାମ।
ଏ 5 ଶଳାର ଖାଲି ପଇସା ଘଡି ଘଡି ଦରକାର।
ଆରେ ତ ବଡ ପିଲାଟା ହେଲୁଣୁ, କଣ ସଫଲ ଖାଇବୁ? ଇଏ କଣ ତ ଘଟଣା?
ଦବନି ଚକୋଲେଟ?
ନାଇଁ ବା, ଚକୋଲେଟ ପଇସା
ଏଡ ବଡ ପିଲାଟା ହେଲୁଣୁ, କଣ ତୁ କଣ ଚକୋଲେଟ ଖାଇବୁ?
ଚକୋଲେଟ ଦିଅ।
ନା।
ଏ ତଡା।
ଆରେ ଶଳା, ତଡା ମୋର ଦେଖିଲେ ଛଡେଇକି ନେଲା।
ହଁ, 5 ଟଙ୍କା, ମୁଁ ଯିବି।
ଆରେ ନା, ମୋ ପାଖରେ ପଇସା ପତ୍ର, ମୋ ପାଖରେ ପଇସା ପତ୍ର ନାହିଁ। ତୁ ଆରେ ନାଇଁ ମୋ ପାଖରେ ପଇସା, ତୁ କାହିଁ ସେମିତି ହଉଛୁ?
5 ଟଙ୍କା, ମୁଁ ଯାଇ ଦୋକାନକୁ। ଏଇଠି ବସିଲି ଆଉ।
ବସ।
ଏଇଠି ବସିଲି, ତମେ ଯେତେବେଳେ ଦଉଛ ଦିଅ।
ହଁ, ବସ, ସେଠି ବସ, ଶାନ୍ତ ଶିଷ୍ଟ ହେଇକିରି ବସ। ହଁ,
କଣ ତମ ନାତିଟା ଏମିତି ହଉଛି, ମୁଁ କିଛି ବୁଝିପାରୁନି। ଦଉନ କଣ ସେ ନହେଲେ ଯାଉ।
ନାଇଁ ରେ ବାପା, ତାର ଟିକେ ଗ୍ରହ ଚାରା ଟିକେ ଖରାପ ପଡିଛି, ତା ଗ୍ରହ ଟିକେ ଭଲ ନାହିଁ। ତାକୁ ପିଲାଦିନେ ବିଲେଇ କାମୁଡିଥିଲା, ପାଗେଲା ବିଲେଇ କାମୁଡିଥିଲା, ସେଇ ଦିନଠୁ ତା ମୁଣ୍ଡଟା ଟିକେ ଖରାପ। ଆଉ ତାକୁ ଟିକେ ନାକୁ ମତେ ଟିକେ ନାକୁ ଭଲ ଲାଗୁନି, ତାକୁ ଟିକେ ନେଇକି ଯିବି ମେଡିକାଲ। ଆଉ କଣ କରିବା, ଏମିତିଆ ତାକୁ ଟିକେ ମେଡିକାଲ ନେବି ବୋଲି ଭାବିଛି। ଆଉ ତାକୁ ବାହାରକୁ ନେବି, ନନେଲେ ଆଉ ହେଇପାରିବନି।
ଆରେ ରହ, ସେମିତି କଣ ଦେଖିଲ ଭାଇନା, ଏମିତି କଣ ହଉଛି?
ଆଉ ତୁ କାହିଁ ସେମିତି ହଉଛୁ? ବସୁନୁ।
ଚକୋଲେଟ ଦେଲେ ମୁଁ ଯିବି।
ଚକୋଲେଟ ନା ନେପଡ଼ା ଦେବି କେତେ? ହଁ ଶଳା, ଖାସ ରାତି ପାଇଲେ ଚକୋଲେଟ ଖାଇବି, ବାରମଜା ଖାଇବି।
କାମୁଡି ଦେବି ଏଇନେ ଯାଇ।
କାଇଁ କାମୁଡ଼ିବୁ?
କାମୁଡି ଦେବି ଏକାଥରେ ସିଧା।
ତତେ ପରା ନାହିଁ କରି କାମ। ଚୁପ ହେବ, ଚୁପ ହେବ। ନା, ମୋ ପାଖରେ ପଇସା ପତ୍ର ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ।
ତାକୁ ଟିକେ ଭାଇନା କାମ କର, ତାକୁ ତୁରନ୍ତ ମେଡିକାଲ ନେଇକି ତାକୁ ଚିକିତ୍ସା କର।
ହଁ।
ରହିଥା ବାବୁ, ସେମିତି କାଇଁ
ଆରେ ତ କେ ସେ ଭଦ୍ରଲୋକ ଆସି ବଇଛନ୍ତି ନା, ନାଇଁ, ମୋ ପାଖରେ ପଇସା ପତ୍ର।
5 ଟଙ୍କା ଦିଅ। ତମେ ଦବନି?
ନା।
ତମେ ଦେଲ 5 ଟଙ୍କା।
ଆରେ ମୋ ପାଖରେ 5 ଟଙ୍କା କାଇଁ? ମୋ ପାଖରେ, ଆରେ ତୁ କେଞ୍ଚୁଛୁ କାହିଁକି? ଆଁ? ଆରେ ଭାଇନା, କଣ ଇଏ?
ଆରେ ଶଳା, ତତେ କଣ କହିବି ମୁଁ ଆଉ?
କାମୁଡି ଦେବି ଏଇନେ ଭଲ ହବ?
କାଇଁ କାମୁଡ଼ିବୁ?
କାମୁଡି ଦବୁ।
ଏଇନେ ବେକରେ ନଗେଇ ଭିଡି ଦେବି।
କାହିଁକି?
ମୁଁ 5 ଟଙ୍କା ଦଉନ।
ଭଦ୍ରଲୋକ ସେ। ଆରେ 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 ଆରେ, ଶଳା ମାରିଦବ ରେ, ମାରିଦବ ରେ ଇଏ ଶଳା।
କାମୁଡି ଦେବି ନହେଲେ।
କାଇଁ କାମୁଡ଼ିବୁ?
5 ଟଙ୍କା ଦିଅ।
ନା, ପଇସା ନାହିଁ ମୋ ପାଖରେ।
ଦବନି?
ଆରେ ମୋ ପାଖରେ ଥିଲେ ସିନା ମୁଁ ଦେଇଥାନ୍ତି। ମୁଁ ଜାଣିଥିଲେ ତୁ ଯଦି ଏମିତି ଅବସ୍ଥା ହେଇଥାନ୍ତା, ମୁଁ ଟୋଟାଲି ଭାଇନା ପାଖକୁ ଆସିନାହାନ୍ତି ଆଉ ନହେଲେ କଣ।
ଆରେ ଶଳା, ଆରେ ଆରେ ଗୁଲୁ, ଟିକେ ହୁସିଆର ହେଇ ବସ ଗୁଲୁ।
ଇଏ ପକୋଡି।
ଆଉ କଣ କରିବା ତ, ମେଡିକାଲ ନନେଲେ ହେଇପାରିବନି। ଦେଖୁଛ କେମିତି ପାଗଲାମି କରୁଛି, ଆଉ ମୁଁ ଆଉ କଣ କରିବି?
ତାକୁ ଟିକେ ତୁରନ୍ତ ମେଡିକାଲ ନିଅ। ଇଏ ଦାନ୍ତ
ଆରେ ଗୁଲୁ, ଗୁଲୁ, ଟିକେ ହୁସିଆର ବସ ଗୁଲୁ।
ଆରେ କାମୁଡ଼ି କଣ କରିବ ମତେ?
ଏ ଶଳା ଦାନ୍ତ ରଗଡ଼ିଲାଣି ଶଳା, କଣ?
ନା ନା ନା, ମୁଁ ଟିକେ ଦୁଚାଳିଆ, ନହେଲେ ହବନି।
ଆରେ ରହ, କାଇଁ କାମୁଡ଼ି ଦବୁ?
କାମୁଡି ଦେବି।
ହଁ ଶଳାରେ।
ଏ ପଇସା ଦେଇ ଏମିତି ମୁହଁ ବଡା କରି ଦାଦା, ଖାଲି ପଇସା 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 ହଉଛି। ତାକୁ ଦଉନ ତାକୁ ନହେଲେ।
ଆରେ ରହ, ମୁଁ ପଇସା ଦେବି, ତୁ ବେଳ ବୁଡୁକୁ ମୁଁ ତୋତେ ପଇସା ଦେବି, ତୁ ବ୍ୟସ୍ତ ହବା ଦରକାର ନାହିଁ, ହେଲା?
ନାଇଁ, ଏଇନେ ଦିଅ।
ନା ନା, ମୋ ପାଖରେ ବାପା ପଇସା ପତ୍ର ନାହିଁ। ତୁ ହଁ, ଆଉ ତାକୁ ଟିକେ ମେଡିକାଲ ଫେଡିକାଲ ନେବି, ନହେଲେ ଆଉ ଉପାୟ
ନା ନା, ସେ ରୋଗଟା ବଢିଗଲେ ଭାରି ଖରାପ।
ତମେ ଭଦ୍ରଲୋକ ଆସିଛ, ପାନ ଖଣ୍ଡେ ଖାଅ।
ହଁ, ହଉ, ଦିଅ।
ହଁ, ପାନ ଖଣ୍ଡେ ଖାଅ। ଆଉ ଏ ଶଳାଟାକୁ ଟିକେ ଲକ୍ଷ୍ୟ କରିଥାଅ, କେତେବେଳେ କଣ କରିବ ଭାଇ, ମୋ ଉପରେ ତା ଉପରେ ମୋର ଆଉ ଭରସା ନାହିଁ।
ନା, ତାକୁ ତୁରନ୍ତ ଇଏ କର। କେତେ ଦିନ ହେଲାଣି କଣ ଏମିତି ହଉଛି?
ନା, ସେ ପାଗଲାମି କରୁଛି ଆଉ।
ତାକୁ ଦେଖିବ କଣ ଏମିତି କଣ ଚାହୁଁଛି ଭାଇନା, ଦେଖିଲ ଦେଖିଲ।
ସେ ଶଳା କାମୁଡିବ କଣ କରିବ, ସେ ଶଳା ସେମିତି ଦାନ୍ତର କରିଲାଣି କାହିଁକି ଆଉ?
ଦବ ନା ନାଇଁ?
ଆରେ ଇଏ କଣ?
ଆରେ ମୁଁ ଦେବି ବେଳ ବୁଡୁକୁ।
ଏଇନେ ଦବ ନା ନାଇଁ?
ବେଳ ବୁଡୁକୁ ଦେବି, ଏଇନେ ନାହିଁ।
ଦବନି ତ କାମୁଡି ଦେବି ଏଇନେ ଆଉ।
ଆରେ କାଇଁ କାମୁଡି ଦେବୁ?
କାମୁଡି ଦେବି।
ନା ନା ନା।
ସତରେ ଭାଇନା, ଇଏ କାମୁଡି ଦବ।
ହଁ, ଇଏ ଶଳା କାମୁଡି ଦବ।
ଦିଅ ମତେ ଦେଇଦେଲେ ମୁଁ ଯିବି ନହେଲେ।
ନା, ଏଇନେ ନାହିଁ, ମୁଁ ଦେବି ତତେ।
ବେଳ ବୁଡୁକୁ ଦେବେ ପରା କହିଲା।
ଆରେ କଣ କାମ? ଆରେ କାହିଁକି ତୁ ବ୍ୟସ୍ତ ହଉଛୁ? ମୁଁ ତତେ କହୁଛି ସନ୍ଧ୍ୟା ବେଳକୁ। କାହିଁ କାମୁଡି ଦବୁ?
ବେଳ ବୁଡୁ।
ଆରେ ଆରେ ଆରେ, ଶଳା କାମୁଡି
କାମୁଡି ଦେବି ଏଇନେ ସିଧା।
ଆରେ ଇଏ ଶଳା, ଆରେ ଇଏ ଶଳାକୁ ନେଇକି ତା ଗୋଡ ହାତ ବାନ୍ଧିକି ତାକୁ ନବାକୁ ପଡିବ।
ତାକୁ ନହେଲେ କୌଣସି ଗୋଟେ ଲୋକ ବି
ତା ନହେଲେ ହେଇପାରିବନି। ହଁ, ସେ ଶଳା କେତେବେଳେ ଆଉ କେତେ ଭଲ ଲୋକ ମନ୍ଦ ଲୋକ।
ମୋ ହାତ କାମୁଡି ସାରିଲେଣି।
ଓହୋ।
ଦେଲ ଦେଲ।
କଣ କରିବ ଏ ଶଳାକୁ?
ମୋ ହାତ ଖର୍ଚ୍ଚ ନେଇଯାଉଛି ମତେ।
ଓହୋ, କଣ କରିବ ଦେଇକି?
କାହିଁ ୟାକୁ ରଖୁଛ ମତେ କହିଲ?
ଗୋଟେ ଇଞ୍ଜେକ୍ସନ ଦେଇଦିଅ ତାକୁ ଆଉ।
ଆଉ ତୁରନ୍ତ ମୁଁ ମେଡିକାଲ ଯିବି। ମତେ କାମୁଡି ସାରିଲେଣି ମୋ ହାତକୁ, ମୁଁ ତୁରନ୍ତ ମେଡିକାଲ ନ କଲେ ହବନି।
ଆଉ ନହେଲେ ହେଇପାରିବନି। କଣ କରିବ ତମେ? ଯାଅ ଗୋଟେ ନା, ସେ ଶଳାକୁ ନେଇକି କୁଆଡେ ଛାଡିବାକୁ ପଡିବ କି?
ବିଦା କର ତାକୁ ଆଗ, ବିଦା କର। କୌଣସି ଗୋଟେ ବାଟରେ ଲୋକକୁ ଚଲେଇ ଦବନି।
ମଣିଷ କାମୁଡ଼ିଲାଣି ମାନେ ସେ ଆଉ କାହାରିକି ରଖିବନି ଆଉ।
ପେନ୍ ହେଲାଣି ହାତ ଦେଖିଲ।
ଓହୋ, କଣ କରିବ ଦେଇ କହିଲ?
ଆକୁ ତୁରନ୍ତ ବିଦା କର।
ହଁ ପରା, ନହେଲେ ଆଉ ହେଇପାରିବନି ଆଉ।
5 ଟଙ୍କା ଦେଲାନି, ଆଉ ଦାନ ଦବା।
କଣ କହନ୍ତି, ଦାନ ଦବାକୁ ପଡିବ ଭାଇନା, ମୁଁ
ଆଉ ସିଏ କହୁଛି, ସେ ଦେଖିବା, ମୁଁ ଅଛି, ଶଳାକୁ ବାଡ଼େଇ ନେଲା ବେଳକୁ ପାରେ।
ମୁଁ ଆଉ ଆସିବିନି ସତ ଭାଇନା, ତାକୁ ବିଦା ନ କଲେ ମୁଁ ଆସିବିନି।
ନା, ସେ ପରା ମୁଁ ସେ ଲେଖିକିରି ମାରିଛି ସେ ଶଳା, ସେ ଇଏ ଶଳାଟା ଏମିତିଆ ଦୁଷ୍ଟାମି କରୁଛି ବୋଲିକି ତ ବାରମ୍ବାର ଲେଖିକିରି ମାରୁଛି, ଆଉ ଉପାୟ କିଛି ନାହିଁ।
ହଉ ଭାଇନା, ମୁଁ କହିବାର ଥିଲା କଣ କି ନାତିକି ଟିକେ ମେଡିକାଲ ନେଇ ତାକୁ ଟିକେ ଟ୍ରିଟମେଣ୍ଟ।
ହଁ, ତାକୁ ନ ନେଲେ ଗୁରୁ ହେଇପାରିବନି। ସେ ବହୁତ ଦୁଷ୍ଟାମି କଲାଣି, ବହୁତ ହଇରାଣ କଲାଣି।
କେତେ ଲୋକ କାମୁଡୁଥିବ, କେତେ ଲୋକ ଆସିକି
ମୁଁ ପରା ଶେଷରେ ଲୋକ ଜାଣିପାରିବେ କି ନାହିଁ ବୋଲି ମୁଁ ବାରମ୍ବାର ଲେଖିକିରି ମାରୁଛି, ଏଇ ନାତି ପ୍ରତି ସାବଧାନ। ସେ ଶଳା କିଏ ସିନା ଲେଖେ କୁକୁର ପ୍ରତି ସାବଧାନ, ମୁଁ ଲେଖୁଛି ମୋ ନାତି ପ୍ରତି ସାବଧାନ।
ସେଇ କଥା ଦେଖିକି ମୁଁ କାବୁ ଆଉଛି, ମୁଁ କହିଲି ଆରେ ସାବଧାନ କଣ ଭାଇନା ଲେଖି।
ହଁ। ଆଉ କଣ କରିବା, ଆଉ ଏମିତିଆ ସେ ଦୁଷ୍ଟାମି କରୁଛି, କଣ କରିବା ତାକୁ? ସେ ଗୋଟେ ବିଲେଇ କାମୁଡିକିରି ଏମିତି ହେଇଛି, ଆଉ କଣ କରିବା? ଆଉ ପାଠ ନାହିଁ, ସାଠ ନାହିଁ, କିଛି ନାହିଁ।
ସେ ରୋଗଟା ଥିଲା ତ ବାହାରିଲା।
ଯିଏ ଆସୁଛି ପିଲାଙ୍କ ସାଙ୍ଗେ ଖେଳୁଛି, କାହାକୁ କାମୁଡି।
ଆଉ କଣ କରିବା କହୁନୁ? ତାକୁ ସେ ନେଇକି ଯିବାକୁ ପଡିବ ମେଡିକାଲ ଆଉ।
ନହେଲେ ଆଉ ପାରି ହବନି ଆଉ, ଜାଣିଲ, ଆଉ ପାରି ତମ ନାତି ସାରିଦେଲା ରେ ଭାଇନା, କଣ କରିଦେଲା ରେ ହେ?
ଆରେ ଆରେ ସେ ଶଳା ମୁତି ଦେଲା ରେ। ଆରେ ସେ ଶଳା।
ମୁଁ ଜାଣିଛି ପରା ଭାଇନା, ସେ
ତାକୁ ନେଇକି ସେ ଘରେ ପୁରେଇ କବାଟ ଦେଇକି, ହେ ସେ ଶଳା ମୁତି ଦେଲା ଗୋଟେ ଲୋକଟା ଉପରେ।
ନା, ଆଉ ଭାଇନା ହେଇପାରିବନି, ମୁଁ ଯାଉଛି ଭାଇନା।
ଏ ହେ।
ମୁତି ଦେଲା ମୋ ଉପରେ, ଦେହ ମୁଣ୍ଡ ଯାଇକି ସବୁ ମୁତି ଦେଲା।
ହଁ, ଏ ଗୁଲବ ତମେ ଟିକେ ଗାଧୁଆ ପାଧୁଆ।
ଆଉ ମୁଁ ରହିବିନି, ଯାଉଛି ମୁଁ ଭାଇନା, ଆଉ ହେଇପାରିବନି।
ମୁଁ ତ ହେଲା, ମୁଁ କହୁଛି ମୁଁ।
କାଇଁ ମୁତୁ ତମେ?
ମଣିଷ ଉପରେ ମୁତୁଛି।
ମୁଁ ତ ହେଲା କୋଉଠି?
ତଳେ ଏତେ ଜାଗା ପଡିଛି, ମୁତି ପାଇଲନି ଦେଖ।
କାମୁଡି ଦବ ରେ ଶଳା, କାମୁଡି ଦବ ରେ, କାମୁଡି ଦବ ରେ। ଇଏ ଶଳା ସାରିଦେଲା, କଣ କରିବ ମଣିଷ?